ବମ୍ବେ ହାଇରେ ବୁଡ଼ିଥିବା ଜାହାଜରୁ 14 ମୃତଦେହ ଉଦ୍ଧାର। ଆରବ ସାଗରରେ ଫସିଥିବା ବାର୍ଜ P305ରେ ରେସ୍କ୍ୟୁ ଅପରେସନ ଏବେ ବି ଜାରି। ଏପର୍ଯ୍ୟନ୍ତ 184 ଜଣ ସୁରକ୍ଷିତ ଉଦ୍ଧାର। ନୌସେନାର ବଡ଼ ଧରଣର ଉଦ୍ଧାର ଅପରେସନ। ବଙ୍ଗୋପସାଗରରେ ଆସିବ କି ବାତ୍ୟା? ବିଭିନ୍ନ ପାଣିପାଗ ସଂସ୍ଥାର ଭିନ୍ନ ଭିନ୍ନ ଆକଳନ। 23ରେ ଲଘୁଚାପ, 25ରେ ବାତ୍ୟା ନେଇ ଆଇଏମଡି ଆକଳନ। ସ୍କାଇମେଟ୍ କହିଲା ମିଆଁମାର ଆଡ଼େ ଗତି। ଆକ୍ୟୁୱେଦର ସୂଚନା, ପ୍ରଭାବିତ ହୋଇପାରେ ଉତ୍ତର ପୂର୍ବ ଭାରତ, ବାଂଲାଦେଶ ଓ ମିଆଁମାର। ରାଜ୍ୟରେ ପୁଣି 11,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ପଜିଟିଭିଟି 18.34%। 24 ଘଣ୍ଟାରେ 11,099 ପଜିଟିଭ, 21 ମୃତ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସୂଚନା, ପିକ୍ ସ୍ଥିତି ଆଡ଼କୁ ମୁହାଁଉଛି ଓଡ଼ିଶା। ଦେଶରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ରେକର୍ଡ 4529 ମୃତ। ଡେଲି ଡେଥ୍ କେସ୍ରେ ବିଶ୍ୱରେ ସର୍ବାଧିକ, ଦିନକରେ 2,67,000 ପଜିଟିଭ। ଟିକା ପାଇଁ ଟୁର୍ ପ୍ୟାକେଜ। ଦିଲ୍ଲୀରୁ ମସ୍କୋକୁ 24 ଦିନିଆ ଟୁର୍ ପ୍ୟାକେଜ ଆରମ୍ଭ। ଜଣ ପିଛା ଖର୍ଚ୍ଚ ହେବ ପ୍ରାୟ 1,30,000 ଟଙ୍କା। ସ୍ପୁଟନିକ୍ ଟିକାର ଦୁଇଟି ଡୋଜ୍ ସହ ରୁଷ ଭ୍ରମଣର ସୁଯୋଗ। ପ୍ରଥମ ପର୍ଯ୍ୟାୟରେ ମେ 15ରେ ଯାଇଛନ୍ତି 30 ପର୍ଯ୍ୟଟକ।